ଟ୍ରିପୁଲ୍ ଏସ୍ ତରଫରୁ ନୂଆ ଜବ୍ ଆସିଯାଇଛି ନୋଟିଫିକେସନ୍, ଯାହାର ଟ୍ରିପୁଲ୍ ଏସ୍ ୱେବସାଇଟ୍ରେ ଆପଣ ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, OSSSର ଯେଉଁ ନୂଆ ଜବ୍ ଆସିଛି, ତା'ର PDF ଆପଣ ଆମ ୱେବସାଇଟ୍ ମାଧ୍ୟମରେ ଯେଉଁ ତଳେ ଲିଙ୍କ୍ ମିଳିବ, ଲିଙ୍କ୍ରୁ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ତ ଆଡ଼ଭର୍ଟାଇଜିଂ ନମ୍ବର ଯେଉଁ ଜବ୍ଟି ଆସିଛି, ଜବ୍ଟି OSSS ତରଫରୁ 5396ଟି ପୋଷ୍ଟ ଆସିଛି, ଯାହାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PO ଆଉ ଜୁନିୟର ଆସିଷ୍ଟାଣ୍ଟ ତରଫରୁ ଆସିଛି। ସାଙ୍ଗମାନେ ଦେଖି ରଖନ୍ତୁ, ଆପ୍ଲାଇ ହେଉଛି ଷ୍ଟାର୍ଟ ଆରମ୍ଭ ହୋଇଯାଇଛି 24 ଫେବୃଆରୀ 2023ରୁ, ଲାଷ୍ଟ ଡେଟ୍ ରହୁଛି 27 ମାର୍ଚ୍ଚ 2023। ତ ପରୀକ୍ଷା ମେ 2023ରେ ହେବ। ବୟସ ସୀମା ହେଉଛି 21 ବର୍ଷ, ଆଉ ସବୁଠୁ କମ୍ ବୟସ ହେଉଛି 21, ଅଧିକ ହେଉଛି 38 ବର୍ଷ। ଆଉ ଆପଣ ବୟସ ସୀମା ରହୁଛି 21 ସର୍ବନିମ୍ନ, ସର୍ବାଧିକ 38 ବର୍ଷ। ଆଉ ସବୁ ଅନ୍ୟାନ୍ୟ କାଷ୍ଟ SC, BC, OBC ମାନଙ୍କ ପାଇଁ ବୟସ ରିହାତି ମଧ୍ୟ ଅଛି। ଯାହା ଆପଣଙ୍କୁ ଆପଣ ଫୁଲ୍ ଡିଟେଲ୍ସ ଆପଣ ଅଫିସିଆଲ୍ ୱେବସାଇଟ୍ରୁ OSSS ଜାଣିପାରିବେ, ଯାହା ଲିଙ୍କ୍ ମଧ୍ୟ ଆପଣଙ୍କୁ ଆପଣ ଆମର ୱେବସାଇଟ୍ରେ ମିଳିଯିବ। ତ ଯାଇକି ଆପଣ ଆପ୍ଲାଏ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ନୋଟିଫିକେସନ୍ ଆପଣ PDFଟି ମଧ୍ୟ ମିଳିଯିବ। ଏଠି ମଧ୍ୟ ଲେଖା ଦେଖନ୍ତୁ, online registration start, online application start, end date ସବୁ ଲେଖା ହେଇଛି, ସବୁ ଡିଟେଲ୍ସ ଦେଖିପାରିବେ। ତ ଦେଖିଦିଅନ୍ତୁ, ଆପଣ ଆପ୍ଲାଏ ମଧ୍ୟ ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି, ଆପ୍ଲାଏ କରିଦିଅନ୍ତୁ। ତାପରେ ଯୋଗ୍ୟତା ଆଉ ଶିକ୍ଷାଗତ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ +3 ପାସ୍ କରିଥିବା ଆବଶ୍ୟକ, ତା ସହିତ ଆପଣ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଜାଣିଥିବା ଆବଶ୍ୟକ। ତାପରେ PO ପାଇଁ ସେମିତି +2 ପାସ୍ କରିଥିବା ଆବଶ୍ୟକ। ଆଉ ମନେ ରଖନ୍ତୁ, ଏଥିରେ କୌଣସି ଆପଣଙ୍କ ଫି ନାହିଁ। ଆପଣଙ୍କୁ ଆମ ୱେବସାଇଟ୍ରେ PDF link ମିଳିଯିବ, ଆପଣ ଡାଇରେକ୍ଟ ମଧ୍ୟ OSSS ସାଇଟ୍ରେ ଯାଇକି ଦେଖିପାରିବେ। ତ ଆପଣ ଆପ୍ଲାଏ କରିପାରିବେ, ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ ହେଉଛି ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ OSSS ଆଗରୁ ପକାଇଛନ୍ତି, ତ ଲଗ୍ଇନ୍ କରି ମଧ୍ୟ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ, ପୋଷ୍ଟ ଗୁଡ଼ିକୁ। ତ ସାଙ୍ଗମାନେ, ଡେରି କରନ୍ତୁନି, ଆପଣ ଯୋଗ୍ୟ ତାହେଲେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ OSSS ୱେବସାଇଟ୍ରେ। ତ ମୋ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଚ୍ୟାନେଲ୍ର ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଥିରୁ ମଧ୍ୟ ଯାଇକି ଆପଣ ଡିଟେଲ୍ସ ଜାଣିପାରିବେ। ତ ଆପଣ ମୁଁ କେମିତି କ'ଣ ଆପ୍ଲାଏ କରିବେ କହି ରଖୁଛି। ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କରିଛନ୍ତି ତ ଆଗକୁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ ଆଗରୁ କରିଛନ୍ତି, ରେଜିଷ୍ଟର ୟୁଜର୍ ଲେଖା ତାପରେ ଲେଖିକି ଲଗ୍ଇନ୍ କରିଦେବେ। ତ ମୋର ଆଗରୁ ଅଛି, ତ ମୁଁ ରେଜିଷ୍ଟର କରିଥିଲି, ତ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ସବୁ ଡିଟେଲ୍ସ କମ୍ପ୍ଲିଟ୍ କରିଦେଇଛି, ବାସ୍ ଆପଣଙ୍କୁ କହି ରଖୁଛି କେମିତି କ'ଣ। OSSS ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିଦେବେ। ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ଲଗ୍ଇନ୍ କରିଦେବେ। ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିଦେବେ। ଆବଶ୍ୟକ ହେଉଛି ଆପଣଙ୍କର certificate, +2, +3 certificate, +2 certificate। ତା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବା ନିହାତି ଆବଶ୍ୟକ। ତାପରେ ଆପଣଙ୍କର କାଷ୍ଟ, କୌଣସି କାଷ୍ଟ ସାର୍ଟିଫିକେଟ୍ ଅଛି ତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଆବଶ୍ୟକ। ତାପରେ ଆମ ସିଗ୍ନେଚର୍ ଆଉ ଫଟୋ ଆବଶ୍ୟକ। ସବୁ ଡିଟେଲ୍ସ ସଂଗ୍ରହ କରିକି ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିଦେବେ। ତାପରେ ଆପଣ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଦେଖିଦେବେ, ଠିକ୍ ଅଛି ଭୁଲ ଅଛି ଚେକ୍ କରିଦେବେ। ତାପରେ ଡକୁମେଣ୍ଟ ସବୁ ଦେଇଦେବେ, ଯେମିତି ଆପଣଙ୍କ ଆଡ୍ରେସ୍ ପ୍ରୁଫ୍, ଆଧାର କାର୍ଡ଼, ତାପରେ ଆପଣଙ୍କର address details, matric, +2, +3 ସବୁ ଡିଟେଲ୍ସ, ସାର୍ଟିଫିକେଟ୍ ନମ୍ବର ହେରିକା। ତାପରେ ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବାକୁ ପଡ଼ିବ, ଅପଲୋଡ଼ କରିଦେବେ। ତା ଫଟୋ ଟିକେ ଅପଲୋଡ଼ କରିଦେବେ। ତା ଅଣ୍ଡର ଟିକେ ଲେଖା ହେଇ ତାକୁ କ୍ଲିକ୍ କରି ଆପଣ ସବୁ ଡିଟେଲ୍ସ ଚେକ୍ କରିଦେବେ, ଆପଣ ଠିକ୍ ଅଛି ଭୁଲ ଅଛି। ତ ଚେକ୍ କଲା ପରେ ଆପଣ ସବମିଟ୍ କରିଦେବେ। ଏଭଳି ଆପଣ ନୂଆ କରିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଚାକିରି ଆପ୍ଲାଏ କରିପାରିବେ। କୌଣସି କୋଶ୍ଚିନ୍ ରହୁଛି ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ ବନାଉଛି, ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛନ୍ତି ଭାଇ, ଚେଷ୍ଟା କରୁଛି, ଧୀରେ ଧୀରେ ଇମ୍ପ୍ରୁଭ୍ ହେବ, ଭଲ ଭିଡ଼ିଓ ମଧ୍ୟ କରିବି। ତ ସାଙ୍ଗମାନେ, ଆଶା କରୁଛି ଆପଣ OSSSରେ ଯେଉଁ ଜବ୍ ବାହାରିଛି କେମିତି ଆପ୍ଲାଏ କରି ଜାଣିପାରୁଥିବେ। ଯଦି କୌଣସି ଜାଣିବାର ଅଛି, ବେଶୀ ଚାହୁଁଛନ୍ତି ଜାଣିବାକୁ କିଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ଯାହା ବି ଜାଣି ଆପଣଙ୍କୁ ଜଣାଇଦେବି। ଆପଣ ମୋବାଇଲରେ ମଧ୍ୟ ଆପ୍ଲାଏ କରିବେ, ଜନସେବା କେନ୍ଦ୍ର ମାନେ ପାଖ ଜନସେବା କେନ୍ଦ୍ର, ସାଇବର କେଫ୍ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତ ୱେବସାଇଟ୍ଟି ହେଉଛି OSSSC, ଯାହାର ଲିଙ୍କ୍ ଆପଣଙ୍କୁ ଆମ ୱେବସାଇଟ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମିଳିଯିବ। ସାଙ୍ଗମାନେ, ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ।